ରକ୍ତ ଦେଇ ସହିଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଟିଟିଲାଗଡ଼ ବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଧର୍ମଶାଳାଠାରେ ନାଗରିକ ମଞ୍ଚ ପକ୍ଷରୁ ପୁଲୱାମାର ସହିଦ ହୋଇଥିବା ବୀର ସୈନିକମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 14 ଫେବୃଆରୀକୁ ସାରା ବିଶ୍ୱ ଯେତେବେଳେ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା, 2019 ଫେବୃଆରୀ 14ରେ ଆମ ଦେଶ ପାଇଁ ବଡ଼ ଏକ ଦୁଃଖଦ ଘଟଣା ଘଟିଥିଲା। ଏହି ଦିନରେ ଆମ ଦେଶର 40 ଜଣ ସୈନିକ ପୁଲୱାମାରେ ହୋଇଥିବା ବମ୍ବ୍ଲାଷ୍ଟରେ ଦେଶ ପାଇଁ ସହିଦ ହୋଇଥିଲେ। ଏହି ଦୁଃଖର ଦିନକୁ ଟିଟିଲାଗଡ଼ର ଜନସାଧାରଣମାନେ ସ୍ମରଣ କରି ରକ୍ତଦାନ ଶିବିର ଭଳି ଉତ୍ତମ କାମ କରି ସହିଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଶିବିରରେ ଟିଟିଲାଗଡ଼ ଗରିବ ସେନା, ବିକାଶ ସେନା ଓ ଡିଏଭି କଲେଜ ଏନ୍ସିସି ଛାତ୍ରମାନେ ଓ ଅନ୍ୟାନ୍ୟ ସଂଗଠନମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିଥିଲେ।
ଅମ୍ଳାନ ଷଡ଼ଙ୍ଗୀ, ଟିଟିଲାଗଡ଼ ବିକାଶ ସେନା ସଭାପତି। ଏଇଟା ତ ମୁଇଁ କହିମି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଟିଟିଲାଗଡ଼ ନାଗରିକ ମଞ୍ଚ ତରଫରୁ ପୁଲୱାମାର ଶହୀଦ ହେଇଥିବା ସହିଦମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଲାଗି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି, ଯେନ୍ଥିରେ କି ଆଜି ଆମ ଟିଟିଲାଗଡ଼ ବିକାଶ ସେନା ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଜି ଆମ ଟିଟିଲାଗଡ଼ ବିକାଶ ସେନାର 5ରୁ ଉର୍ଦ୍ଧ୍ୱ ସଦସ୍ୟ ଆଜି ରକ୍ତଦାନ କରିଛନ୍ ଏବଂ ବହୁ ସଂଖ୍ୟାରେ ଆମ ସଦସ୍ୟ ଉପସ୍ଥିତ ହେଇକିନା ଅନ୍ୟ ରକ୍ତଦାତାଙ୍କୁ ଉତ୍ସାହିତ କରୁଛନ୍। ମୁଇଁ ତ କହିମି ଏନ୍ତା ବ୍ଲଡ଼ କ୍ୟାମ୍ପ ସବୁବେଳେ ଆୟୋଜିତ ହେବାର କଥା ଏବଂ ସହିଦମାନଙ୍କ ଲାଗି ଯେନ୍ଟା କରାହେଇଛି, ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଇ ଯେନ୍ ଭ୍ୟାଲେଣ୍ଟାଇନ୍ ଡେର କଲଚରଟା, ଏଇଟା ଆମର ଭାରତୀୟ କଲଚର ନେଇ, ସେଇଟା ହେଉଛି ପାଶ୍ଚାତ୍ୟ କଲଚର। ଏଟାକେ ଆଜି ଆମର ଭାରତୀୟ ଯୁବା ସଚେତନ ହେଲେନ। ଆଜି ତ ମୁଇଁ କହମି ଭ୍ୟାଲେଣ୍ଟାଇନ୍ ଡେର ଯେତେ କ୍ରେଜ୍ ନେନ ଆମ ଟିଟିଲାଗଡ଼ରେ, ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗି ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଷ୍ଟୁଡେଣ୍ଟ ଯେନ୍ଟା କଲେଜ ଛାଡ଼ିକି ସେମାନେ ଆସିକି ବସିଥିବେ। ଇନୁ ଆପଣ ବୁଝିପାରୁଥିବେ ବ୍ଲଡ଼ କ୍ୟାମ୍ପର ବେଶୀ ପ୍ରାଧାନ୍ୟତା ଅଛି ଭ୍ୟାଲେଣ୍ଟାଇନ୍ ଡେ ଅପେକ୍ଷା।
ମୋ ନାଁ କ୍ୟାଡେଟ୍ ଶାନ୍ତନୁ ଗୁରାଣ୍ଡି, DAV college NCC Titilagarh. ଆଜି ଆମର ବ୍ଲାକ୍ ଡେ ଅଛେ, ଯେନ୍ଟାକି ମୁଇଁ ବ୍ଲଡ଼ ଦେଇଛେ। ବହୁତ ଖୁସି ଲାଗୁଛେ ବ୍ଲଡ଼ ଦେଇକରି। ଲୋକ ଭ୍ୟାଲେଣ୍ଟାଇନ୍ ଡେ ମାନସନ୍ ଆଜିକେ, କିନ୍ତୁ ଆମେ ଏନ୍ସିସି ବାଲେ ବ୍ଲାକ୍ ଡେ ମାନୁଛୁ, ଯେନ୍ଟାକି ଆମର 30-40ଟା ଯବାନ ସହିଦ ହେଇଯାଇଥିଲେ ଆମର ଯେନ୍ ଦିନ ଆମର ବୋଲେ, ସେଥିର୍ଲାଗି ଆଜି ଆମେ ତାହାକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ବ୍ଲଡ଼ ଆଜି ଦେନି। ବହୁତ ଖୁସି ଲାଗୁଛେ, ବହୁତ ବହୁତ ଭଲ ଲାଗୁଛେ। ଆଗରୁ ବ୍ଲଡ଼ ଦେଇଥିଲି, ଆଗରୁ ତିନି ଥର ବ୍ଲଡ଼ ଦେଇଛେ। ଏଇଟା ମୋର 4 ନମ୍ବର ଥର ବ୍ଲଡ଼। ନାଇଁ, ଆମର ଡିଏଭି କଲେଜ ଏନ୍ସିସି କା ପୁରା ଆସିଛୁ ଆମେ। ବହୁତ ବହୁତ ଖୁସି ଲାଗୁଛି ସାର୍।
ମୋ ନାଁ ହେଉଛି ରାଧାକାନ୍ତ ପାଢ଼ୀ, ସଭାପତି, ନାଗରିକ ମଞ୍ଚ। ହଁ, ଆଜି ପୁଲୱାମା ଶହୀଦ ଦିବସ ଉପଲକ୍ଷେ ଆଜି ନାଗରିକ ମଞ୍ଚ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଆଉ ସବୁ ବର୍ଷ ଏଇ ଦିନରେ ରକ୍ତଦାନ ଶିବିର ନାଗରିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଏସି। ଆଉ ଟିଟିଲାଗଡ଼ ଟାଉନର ସବୁ ସଂଗଠନଙ୍କ ସହଯୋଗରେ ଏ ରକ୍ତଦାନ ଶିବିର ହେସି ଏବଂ ପୁଲୱାମା ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଶିବିରଟା ଆୟୋଜନ ଆଜି କରାହେଇଛି। ମୁଇଁ ଯୁବ ସମାଜକେ କହେମି ଯେ ରକ୍ତଦାନ ହେଉଛି ସବୁଥିରୁ ବହୁତ ମହତ୍ ଦାନ ଏବଂ ରକ୍ତ ଆମେ ଦେଇକିରି ଆମେ ବହୁତ ବହୁମୂଲ୍ୟ ଜୀବନକେ ବଞ୍ଚେଇ ପାରମା। ଆଉ ସେଥିର୍ଲାଗି ସବୁ ଯୁବ ସମାଜ ଏଇ ରକ୍ତଦାନ ଶିବିରରେ ସେମାନେ ନିଜକୁ ଆସି ସେମାନେ ତାଙ୍କ ରକ୍ତଦାନ ଯଦି କରିବେ, ଆମର ଦେଶର ବହୁତ ଲୋକଙ୍କୁ ଯେଉଁମାନଙ୍କୁ ରକ୍ତ ଦରକାର ଅଛି, ତାଙ୍କର ବହୁମୂଲ୍ୟ ଜୀବନ ବଞ୍ଚାଇ ହେବ। ସେଥିପାଇଁ ମୋର ମେସେଜ ହେଉଛି ଯେ ସମସ୍ତେ ଏଇ ଶିବିରରେ ସହଯୋଗ କରିବା ଉଚିତ। ଆମେ 50 ୟୁନିଟ୍ ଖଣ୍ଡେ ଆଶା କରୁଛୁ ଆଜି। ଆଉ ଗତ ବର୍ଷ ମଧ୍ୟ ଆମର 50 ୟୁନିଟ୍ ହେଇଥିଲା, ଏଇ ବର୍ଷ ମଧ୍ୟ ଆମେ 50 ୟୁନିଟ୍ର ଆଶା କରୁଛୁ।
ଶୁଭ୍ରାଂଶୁ ଦାସ, ପୂର୍ବତନ ନଗରପାଳ, ଟିଟିଲାଗଡ଼। ନା, ଏଇଟା ତ ବହୁତ ଖୁସିର କଥା। ସମସ୍ତଙ୍କୁ ଏନକରେଜ କରବାର୍ ଲାଗି ଟିଟିଲାଗଡ଼ ବାସୀ ଯେ ଯୁବକମାନଙ୍କୁ ସ୍ପେଶାଲି, ବିଶେଷ କରି ଯେନ୍ମାନେ ଆଗାମୀ ଦିନ ଆଗାମୀ ପିଢ଼ି ମାନଙ୍କୁ ଆଗକେ ବଢ଼ାବାର୍ ଲାଗି ଆର୍ ସେମାନଙ୍କୁ ଏନକରେଜ କରିକିରି ଟିଟିଲାଗଡ଼ର ଯେନ୍ତା କୌଣସି ବ୍ଲଡ଼ ଇଏରେ ଲୋକ ଯେନ୍ତା ନାଇଁ ମରବେ କି କୌଣସି ପ୍ରକାର ଅସୁବିଧା ନାଇଁ ହେବା, ସେଥି ପୁଲୱାମା ଦିନେ ଯେନ୍ତା ଅନ୍ୟ ସମସ୍ତେ ତ ଆଜି ସେ ଭ୍ୟାଲେଣ୍ଟାଇନ୍ ଡେ ମାନୁଛନ୍, କିନ୍ତୁ ନାଗରିକ ମଞ୍ଚ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ଟା। ଆମର ରାଧାକାନ୍ତ ଦାଦା ଆମର ସଭାପତି ଅଛନ୍, ତାଙ୍କର ନେତୃତ୍ୱରେ ଆଜି ଇନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉଛେ। ଆର୍ ଏଥିରେ ବହୁତ ସମସ୍ତେ ଲେଡ଼ିଜ୍ ମାନେ ବି ଆସିକିରି, ଯୁବକମାନେ ଆସିକିରି ସମସ୍ତେ ଦଉଛନ୍। ଏଇଟା ସମସ୍ତଙ୍କ ଲାଗି ଗୋଟେ ଖୁସିର କଥା। ଟିଟିଲାଗଡ଼ରେ ଯେନ୍ ଭାଇଚାରା କେ ସୃଷ୍ଟି କରବାର ନାଗରିକ ମଞ୍ଚ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେ, ତାକେ ମୁଇଁ ସ୍ୱାଗତ କରୁଛି।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।